ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ବିଶାଖା ନକ୍ଷତ୍ର 1 ପାଦ, ଅନୁରାଧା ନକ୍ଷତ୍ର 4 ପାଦ ଏବଂ ଜ୍ୟେଷ୍ଠା ନକ୍ଷତ୍ର 4 ପାଦ, ଏହି 9 ପାଦକୁ ନେଇକି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8, ଜ୍ୟେଷ୍ଠା ବିଛା 18/8, ଏହି 3 ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନ୍ତର୍ଜ୍ଞାନ ଓ ସୃଜନୀ ଶକ୍ତିର ବିକାଶ ହେବ। କର୍ମକ୍ଷେତ୍ରରେ ବୁଦ୍ଧି ପ୍ରୟୋଗ କରି ଆପଣ ସଫଳ ହେବେ। ରୋଜଗାରର ନୂତନ ଦିଗ ସୃଷ୍ଟି ହେବ। ପୂର୍ବର ଋଣ ପରିଶୋଧ କରିବେ। ଶାରୀରିକ କ୍ଲେଶ ଅନୁଭବ କରିବେ। ଆର୍ଥିକ ହାନିର ସୂଚନା ରହିଛି। ପାରିବାରିକ ସୁଖ ଶାନ୍ତି ବ୍ୟାହତ ହେବାର ସମ୍ଭାବନା ରହିଛି। ଭ୍ରାତୃବର୍ଗରେ କଳହର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆପଣ ଏ ମାସରେ ନିଜର ସତ୍କର୍ମ ଦ୍ୱାରା ଯଶସ୍ୱୀ ହେବେ। ଅନେକ ସ୍ଥାନରୁ ପ୍ରଶଂସା ପାଇବେ। କିନ୍ତୁ ଆପଣ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ଶସ୍ତ୍ରାଘାତ ବା ଦ୍ରବ୍ୟହାନିର ସୂଚନା ରହିଛି। ମାସର ଶେଷାର୍ଦ୍ଧ ଅପେକ୍ଷାକୃତ ଭାବରେ ଭଲ ରହିବ। ପଡ଼ୋଶୀମାନେ ଈର୍ଷାଳୁ ହେବେ। ଏହି ରାଶିଜାତ ମହିଳାମାନେ ରକ୍ଷଣଶୀଳ ହେବେ ଏବଂ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ହେଉଛି ଏପ୍ରିଲ 2, 3, 4, 5। ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳ ପ୍ରାପ୍ତି ହେବ ଏବଂ ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭ ଫଳ ମିଳିବ।